ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଏବେ ସବୁ କାମ ଫାମ ମୋର ସରିଲା, ରୋଷେଇବାସ ମୋର ସରିଗଲା। ତ ଆଜି କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତ ଏବେ ଆପଣଙ୍କ ସହିତ କଥା ହେବି। କିଛି ଲୋକ ଅଛନ୍ତି, ମାନେ ଏମିତି ସବୁ କମେଣ୍ଟ ଦେଉଛନ୍ତି, ଯାହାକି ମୋତେ ଖାଇଲା ବେଳେ, ଶୋଇଲା ବେଳେ ବି, ଯାହା ଯେତେବେଳେ ଯେଉଁ କାମଟା କରୁଥାଏ, ମୋତେ ବହୁତ ମନେ ପଡ଼ିଯାଏ। ଏମିତି କିଛି ଲୋକ ଅଛନ୍ତି, ଏମିତି କେମିତି କମେଣ୍ଟ ସବୁ କରୁଛନ୍ତି, ମାନେ ସେ କ'ଣ ପାଇଁ, ମାନେ କ'ଣ ନିଜକୁ କ'ଣ ଭାବୁଛନ୍ତି ବି ମୁଁ ନିଜେ ବି ଜାଣିନି। ତ ପ୍ଲିଜ୍ ଏମିତି କମେଣ୍ଟ ଜମା ବି କରନ୍ତୁନି, କାହିଁକି ନା ଇଆଡ଼େ ସ୍ୱାମୀ ଚାଲିଯିବାର ଦୁଃଖ ସେ ସ୍ତ୍ରୀ ହିଁ ଜାଣିଛି ତାକୁ କେତେ କଷ୍ଟ ହେଉଛି। ତ ଆପଣମାନେ ଯଦି ମୋତେ ଏମିତି କମେଣ୍ଟ କରିବେ, ତ କ'ଣ କହିବି ଆଉ ଆପଣଙ୍କୁ? ଆଉ ମାନେ ଏମିତି କହୁଛନ୍ତି କି ମୁଁ ତମର ଏତେ ଦୁଃଖ ଥାଇକି ବି ମୋ ଓଠରୁ କେବେ ଲିପଷ୍ଟିକ୍ ଛାଡ଼ୁନି। ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ତ ମୋ ପୁରୁଣା ଭିଡ଼ିଓ ଯାଇକି ଦେଖନ୍ତୁ, ଥରେ ହେଲେ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ ସେତେବେଳେ କେମିତି ଆପଣ ମାନେ ଭିଡ଼ିଓ ବନଉଥିଲି, କେମିତି କ'ଣ କରୁଥିଲି। ଏବେ ତ ମୁଁ ଲିପଷ୍ଟିକ୍ ଲଗାଉଛି କାହିଁକି ନା ମୋ ସାଙ୍ଗମାନେ ମୋ ଭିଡ଼ିଓ ସବୁ ଦେଖିଲେ, ମାନେ ମୋ ପୁରୁଣା ଭିଡ଼ିଓ ସବୁ ଦେଖିକି ମୋତେ କହିଲେ କି କ'ଣ ପାଗେଳି ମାଗେଳି ଭଳିଆ ଭିଡ଼ିଓ କରୁଛୁ, ଟିକେ ସଜବାଜ ହ। ମୁଁ କହିଲି କ'ଣ ଆଉ ସଜ ହେବି, ମୋର ସେଇଟା ହିଁ ସବୁ ସଜବାଜ, ଆଉ କିଛି ସଜବାଜ ମୋର ନାହିଁ। ହେଲେ ମୋତେ ମୋ ଶାଶୁ ବି ପାଟି କରନ୍ତି, ସେମିତି ଜମା ଭିଡ଼ିଓ କରିବନି, କାହିଁକି ନା ଆମକୁ ତମେ ଏମିତି ରହୁଛ, ଆମକୁ ଜମା ଭଲ ଲାଗୁନି। ତ ସେଇଥିପାଇଁ ମୋ ସାଙ୍ଗମାନେ ବହୁତ ପାଟି କରନ୍ତି ମୋତେ, କହିବେ ତୁ ଯେତେବେଳେ ଭିଡ଼ିଓ କରିବୁ ଟିକେ ଭଲକି ସଜବାଜ ହବୁ। ମୁଁ ତାଙ୍କୁ ମନା କରିବି କି ମୁଁ ଯାହା ପାଇଁ ସଜ ହେଉଥିଲି ସିଏ ତ ଚାଲିଗଲେ, ଆଉ କ'ଣ ସଜ ହେବି। ତ ଲୋକମାନେ ବି ଅଛନ୍ତି, ମାନେ ଏମିତି କଥା କହୁଛନ୍ତି, ମାନେ ସେ କଥା ଭାବିଲା ବେଳକୁ ଆଖିରୁ ଲୁହ ବାହାରି ଆସୁଛି। ସେ ମାନେ ଜାଣୁନାହାନ୍ତି ଯେ ଆମେ କେମିତିଆ କମେଣ୍ଟ ଦେଲେ ତାଙ୍କୁ ସବୁ ଖୁସି ଲାଗିବ, ଆଉ ଟିକେ ସେ ସାହସ ଆମ ଦ୍ୱାରା ସେ ସାହସ ପାଇବେ, ସେ ସେଇଟା କେବେ ଭାବୁନାହାନ୍ତି। ସେ ଖାଲି ଦେଇ ଚାଲିଛନ୍ତି ଖରାପ କମେଣ୍ଟ। ତ ସେମିତି ଖରାପ କମେଣ୍ଟ କାହାକୁ ବି କରନ୍ତୁନି, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ କିଏ ଗୋଟେ ଭଲ କମେଣ୍ଟ ଦେଲେ ତାଙ୍କ ମନଟା ଟିକେ ଖୁସି ହେଇଯିବ। ହଁ, ଆପଣମାନେ ତ ଖୁସି ଯଦି ନ ଦେଇପାରୁଛନ୍ତି ତ ଦୁଃଖ ବି ଦିଅନ୍ତୁନି। ଆଉ କିଛି ଲୋକ ମୋତେ ଏତେ ସାରା ଭଲ ପାଉଛନ୍ତି, ଯେମିତି ମୁଁ ତାଙ୍କ ନିଜର ବୋଲି ସେ ଭାବିଛନ୍ତି ବୋଲି ମୋତେ ଏତେ ଭଲ ଭଲ କମେଣ୍ଟ କରନ୍ତି, ମାନେ ଏତେ ସୁନ୍ଦର କମେଣ୍ଟ କରନ୍ତି, ମୁଁ କେତେ ଖୁସି ହେଇଯାଏ ସେଇଟା ମୁଁ ହିଁ ଜାଣିଛି। ମୁଁ ସେଇ କମେଣ୍ଟ ଯେତେବେଳେ ପଢ଼ିବି ମୋ ଆତ୍ମାକୁ ଟିକେ ଶାନ୍ତି ଲାଗେ କି ଯାହା ହଉ ମୋତେ ମାନେ କେତେ ଲୋକ ମୋତେ ଭଲ ପାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ମୋତେ ଭଲ ପାଉନାହାନ୍ତି, ଘୃଣା ହିଁ କରୁଛନ୍ତି। ମୁଁ ତାଙ୍କର କେଉଁ କ୍ଷତି କରିଛି ମୁଁ ବି ଜାଣିନି। ତ ଏମିତି ଘୃଣା କାହାକୁ ବି କରନ୍ତୁନି, କାହିଁକିନା ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଆଜି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାଲି କେତେବେଳେ ମୋର କ'ଣ ହେଇଯିବ ସେଟା କିଏ କହିପାରିବ? ତ ପ୍ଲିଜ୍ ସେମିତିଆ କମେଣ୍ଟ ଜମା ବି କରନ୍ତୁନି। ଆଜି ମୁଁ ବଞ୍ଚିଛି ବୋଲି ମୋତେ ଆଜି ଆପଣ ଖରାପ କହୁଛନ୍ତି, ମୁଁ କାଲି ଯେତେବେଳେ ମରିଯିବି ଆଉ ଆପଣ ମୋ ଭିଡ଼ିଓ ବି ଆସିବନି କିଛି ବି, ମାନେ ମୋ ଭିଡ଼ିଓ ତ ଛାଡ଼ନ୍ତୁ, ମୋ ବିଷୟରେ ଆପଣ ଜାଣି ବି ପାରିବେନି ମୁଁ କେତେବେଳେ ଚାଲିଯିବି। ମୁଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କରୁଛି, ଆପଣମାନେ ମୋତେ ଦେଖିପାରୁଛନ୍ତି, କିନ୍ତୁ ସେତେବେଳେ ମୋ ପାଇଁ ଭିଡ଼ିଓ, ମୁଁ ମଲା ପରେ ମୋତେ ଭିଡ଼ିଓ କିଏ କରିକି ଦେବ? ମୋ ଶାଶୁ ତ ଭିଡ଼ିଓ ମାନେ ଭିଡ଼ିଓ କରିପାରିବେନି। ମୁଁ ମୋ ଶାଶୁଙ୍କୁ କହିବି, ମା, ଯେତେବେଳେ ବି ମୁଁ ମରିଯାଏ କି ଯାହା ହୁଏ, ମୋର ଗୋଟେ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିଦେବ ତ କିଛି ମୋ ସବସ୍କ୍ରାଇବର ମାନେ, ମୋ ଭିଉଅର୍ସ ମାନେ ମୋତେ ଦେଖିଲେ ମୋ ପାଇଁ ଟୋପେ ଲୁହ ଝରେଇ ପାରିବେ। କିନ୍ତୁ ମୁଁ ଯଦି ମରିଯିବି, ମୋର ଆଉ କିଛି ଆଉ ରହିବନି। ମାନେ 2-3 ଦିନ କାନ୍ଦିବେ, ତାପରେ ସମସ୍ତେ ଭୁଲିଯିବେ। ଆଉ ମୁଁ ସେଥିପାଇଁ କହୁଛି, କାହାକୁ ବି କଷ୍ଟ ଦିଅନ୍ତୁନି ଏମିତି। ମୁଁ ଯେତେବେଳେ ମୋ ଶାଶୁଙ୍କୁ ମୋ ମରିବା କଥା କହେ, ମୋ ଶାଶୁ ପୁରା ବି ଭାଙ୍ଗି ପଡ଼ନ୍ତି, କାହିଁକିନା ସ୍ୱାମୀ ନାହାନ୍ତି ବୋଲି କଷ୍ଟ ମୋତେ ଯେତିକି ହେଉଛି, ତାଙ୍କ ପୁଅ ନାହିଁ ତାଙ୍କୁ ବି ସେତିକି କଷ୍ଟ ହେଉଛି। ମୁଁ ଯଦି ତାଙ୍କ ଆଗରେ କହିବି ଏଇସବୁ କଥା, ତାଙ୍କୁ କେମିତି ବାଧୁଥିବ ଆପଣ ଜାଣୁଥିବେ। କିନ୍ତୁ ମୁଁ ବେଳେବେଳେ କହିଦିଏ, ମୁଁ କହିବି ମା, କିଛି ତ ଭଲ ଲାଗେ ନା, ଯେତେବେଳେ ମୋ ମନ କଥା ହିଁ ମୋ ମାଆଙ୍କୁ ହିଁ କହେ। ତ ଆପଣମାନେ ମୋତେ ଏମିତିଆ କମେଣ୍ଟ କରୁଛନ୍ତି, ମୁଁ କହିବାକୁ ଚାହିଁଲେ ବି ମୁଁ କହିପାରୁନି। ତ ଆଉ ସେମିତିରେ ବି ଆପଣ କମେଣ୍ଟ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଭଲ କମେଣ୍ଟ କଲେ ଗୋଟେ ମଣିଷକୁ ଯଦି ଆପଣଙ୍କ ଦ୍ୱାରା ଯଦି କିଏ ଖୁସି ହେଇପାରୁଛନ୍ତି, ତ ସେମିତିଆ କମେଣ୍ଟ କରନ୍ତୁ। ଆଉ କିଏ ସଜ ହେଲା, କିଏ କ'ଣ ଲଗେଇଲା, ମୁଁ ଆପଣଙ୍କୁ କହୁଛି, ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ମୋ ସ୍ୱାମୀ ଗଲା ପରେ ମୁଁ କେମିତି ରହୁଥିଲି ଆଉ ଏବେ ମୋ ସାଙ୍ଗମାନେ କହିବାରୁ ମୁଁ କେମିତି ରହୁଛି। ମୋ ସାଙ୍ଗମାନେ ନୁହଁ, ମୋ ଶାଶୁ ଶ୍ୱଶୁର ଯେତେବେଳେ ବି ମନୋହରିବାଲା ଆସନ୍ତି, ମା ମୋତେ ଡାକିବେ, କହିବେ ଆସ କ'ଣ କିଣିବ। ମୁଁ କହିବି ଆଉ କ'ଣ କିଣିବି? ମୁଁ ଆଉ ମନୋହରିବାଲା ପାଖକୁ ବି ମୁଁ ଯାଏନି, କାହିଁକିନା ସବୁ ଜିନିଷ ଦେଖିଲେ କିଣିବାକୁ ଇଚ୍ଛା ହେବ ସବୁ ଝିଅମାନଙ୍କର। ଯେତେବେଳେ ମୋ ସ୍ୱାମୀ ଥିଲେ, ଆଗକୁ ପୁରା ଗେଟ୍ ବାହାରେ ଠିଆ ହେଇଛି, ମନୋହରି ଦୂରରେ ଠିଆ ହେଇଥିବେ, ମୁଁ ଡାକିକି ଆଣିକି ଘର ପାଖରେ ଠିଆ କରିବି କିଛି କିଣିବି ବୋଲି। ହେଲେ ଏବେ ଆଉ ଜମା ସେସବୁ ଜିନିଷ କିଣିବାକୁ ଇଚ୍ଛା ନାହିଁ ମୋତେ। ଏବେ ତ ଗୋଟେ ଗୋଟେ ଟଙ୍କାଟା ବି ମୋ ପାଇଁ ବହୁତ ବଡ଼ କଥା, କାହିଁକିନା ମୋ ପୁଅ ପାଇଁ ମୁଁ କିଛି ରଖିବି। ନିଜ ପାଇଁ ମୁଁ ଆଉ କିଛି କରୁନି, ସବୁ ଭୁଲି ଯାଇଛି, ନିଜର ହସ ଖୁସି ସବୁ ଭୁଲି ଯାଇଛି। ଖାଲି ଆପଣଙ୍କୁ ମୋ ଭିଡ଼ିଓରେ ଟିକେ ହସି ଦେଉଛି ବୋଲି ଆପଣ ମୋତେ ଏତେ କଥା କହୁଛନ୍ତି। ଥରେ ଯଦି ମୋ ଜାଗାରେ ରହିକି ଥରେ ଭାବିବେ, ତ ଆପଣ ନିଜେ ବି ଜାଣିପାରିବେ। ଯେତେବେଳେ ସ୍ୱାମୀ ଥିଲେ କେତେ କ'ଣ କିଣୁଥିଲି, ଡ୍ରେସ୍ ତ ସ୍ୱାମୀଙ୍କ ପଇସାରେ କିଣୁଥିଲି। ହେଲେ ଏବେ ବାପା ମା ମୋତେ ଯେତେବେଳେ ପଇସା ଦିଅନ୍ତି, ନିଜ ପାଇଁ କିଣିବାକୁ ଡର ମାଡ଼ୁଛି, ପଇସା ଖର୍ଚ୍ଚ କରିବାକୁ ବି ମୋତେ ଇଚ୍ଛା ହେଉନି। କାହିଁକି ନା ସେ ପଇସା ଯଦି ରହିବ, ମୋ ପୁଅର ଭବିଷ୍ୟତରେ କାମରେ ଲାଗିବ। ସେ ଟଙ୍କା 2 ଟଙ୍କା ହଉ ପଛେ ମୁଁ ରଖି ରଖି ତାରି କାମରେ ହିଁ ଲଗେଇବି। କିନ୍ତୁ ମୁଁ ସେଇସବୁ ଭୁଲି ଯାଇଛି, ଆଉ ସଜବାଜ ଏଇସବୁରେ ମୋର ଆଉ ଇଏ ନାହିଁ, ସଉକ ନାହିଁ। ଖାଲି ଲିପଷ୍ଟିକ୍ ଟିକେ ଲଗାଉଛି ବୋଲି ଲୋକ କେତେ କଥା କହୁଛନ୍ତି। ଆଉ ଖାଲି କ'ଣ ବିଧବା ହେଲି ବୋଲି କିଛି ସଜ ବି ହେବିନି? ଖାଲି ସ୍ୱାମୀ ଥିଲେ ସଜ ହେବି? ତ ଯେତେବେଳେ ସ୍ୱାମୀ ଥିଲେ ନା, ସେତେବେଳେ କଷ୍ଟ କ'ଣ ଜଣା ପଡ଼ୁନଥିଲା। ହେଲେ ଏବେ କେତେ କଷ୍ଟ ଲାଗୁଛି, ମାନେ ସେଇଟା ନ କହିବାଟା ହିଁ ଭଲ। ତ ଆଉ ସଜବାଜ ତ ଛାଡ଼ନ୍ତୁ, ଝିଅ ପିଲାଟା ହେଇକି ଯଦି ସଜ ନ ହେବି, ମୋ ଶାଶୁ ତ ମୋତେ ସବୁ କହିବେ, ତୁମେ ସବୁ ଲଗାଅ, ପୁରା ଝିଅ ଭଳିଆ ରୁହ, ଆଉ ତମେ ମୋ ଘରର ଝିଅ, ତମେ ବୋହୂ ନୁହଁ। ମୁଁ ଏଇ ଚୁଡ଼ି ପିନ୍ଧିଛି ବୋଲି ମୋ ଶାଶୁ ଏବେ ବି କାନ୍ଦୁଛନ୍ତି, କହିବେ ତମେ ଷ୍ଟୋନ୍ ଚୁଡ଼ି ପିନ୍ଧ। କାହିଁକି ମୋ ଶାଶୁ ଜମା ମୋତେ ଏମିତି ଅବସ୍ଥାରେ ଦେଖିପାରୁନାହାନ୍ତି। ଆଉ ଆପଣ କହୁଛନ୍ତି ମୋତେ କାହିଁକି ସଜ ହେଉଛି, କାହିଁକି ଏତେ ଦୁଃଖରେ ଥାଇକି ମୋ ଓଠରେ ଲିପଷ୍ଟିକ୍ ଲିଭୁନି। ତ ଆଜି ମାନେ କେତେ ସୁନ୍ଦର କମେଣ୍ଟ ଆସୁଛି, ମୋତେ ଜାଣିକି ବହୁତ ଖୁସି ଲାଗୁଛି। କିଏ ହେଲା କହୁଛନ୍ତି, ଦିଦି ତମେ ଷ୍ଟ୍ରଙ୍ଗ ରୁହ। କେମିତି ଷ୍ଟ୍ରଙ୍ଗ ରହିବି? କିଛି ଲୋକ ଅଛନ୍ତି ମୋତେ ନ କନ୍ଦିଲେ ତାଙ୍କୁ ଭଲ ଲାଗେନି, ଖୁସିରେ ରହିଲେ ବି ତାଙ୍କୁ ଭଲ ଲାଗେନି। ଆଉ କିଛି କହିବିନି। ଯେଉଁମାନେ ମୋତେ ଖରାପ ଭାବୁଛନ୍ତି, ଠାକୁର ତାଙ୍କୁ ବହୁତ ଭଲରେ ରଖିଥାନ୍ତୁ, ଠାକୁରଙ୍କ ପାଖରେ ବହୁତ ଏତିକି ପ୍ରାର୍ଥନା। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଠାକୁର ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।